Morning, welcome back to my channel. So ଆଜି ଶୁକ୍ରବାର ତ ସକାଳୁ ସକାଳୁ ମୁଁ କ'ଣ ଷ୍ଟାର୍ଟ କରୁଛି ଆପଣମାନେ ଦେଖିପାରୁଥିବେ। ମୋର ସବୁ କିଛି ଖାଲି ଅଛି ଆଉ ତଳେ ଆପଣମାନେ ଦେଖନ୍ତୁ କେତେ ସାରା ସବୁ ଏଗୁଡ଼ା। ତାପରେ ଏଠି ଡାଇନିଂ ଉପରେ ବି ଟୋଟାଲ୍ ଫିଲ୍ ହେଇକି ଅଛି। ତାପରେ ଏଇଗୁଡ଼ା ବି ବାହାର କରିବାର ଅଛି, ସବୁ କ୍ଲିନ୍ କରିବାର ଅଛି। ଆପଣମାନେ ତ ଜାଣିପାରୁଥିବେ, ଜାଣିଥିବେ ଯେ ଦୁର୍ଗା ପୂଜା ଆସୁଛି। ଦୁର୍ଗା ପୂଜା ତ ଆମ ପାଇଁ ବହୁତ ବଡ଼ ନିହାତି ଓବିୟସଲି ସମସ୍ତଙ୍କ ପାଇଁ। ଆଉ ଗୋଟେ ବି କଥା, କାହା ପାଇଁ କାଳୀ ପୂଜା, କାହା ପାଇଁ ଦୁର୍ଗା ପୂଜା ଏମିତି ଥାଏ। ତ ଆମ ପାଇଁ ଦୁର୍ଗା ପୂଜା ବହୁତ ବଡ଼। ତ ସବୁ କ୍ଲିନ୍ କରିବାର ଅଛି, ଘର କ୍ଲିନ୍ କରିବାର ଅଛି। ସୋ ମୁଁ ଆଜି ଏଗୁଡ଼ା ସବୁ କ୍ଲିନ୍ କରୁଛି। ଦେଖାଯାଉ କେତେବେଳେ ସାରୁଛି, ପତା ନାହିଁ। ଏବେ ତ ଟାଇମ୍ ହେଇଛି 9, 10ଟା ପାଖାପାଖି ହେବ ବୋଧେ, 10:30 ହେଇଛି। ସେଇ ଭିତରେ ମୋତେ ସବୁ କ୍ଲିନ୍ କରିକି କେତେ ଜଲ୍ଦି ଟିକେ ସାରିକି ମୋତେ ପୁଣି ରୋଷେଇ ବି ଷ୍ଟାର୍ଟ କରିବା ପାଇଁ ପଡ଼ିବ। କିନ୍ତୁ ମୁଁ ଜାଣିପାରୁନି କେତେ ସରିବ, କ'ଣ କରିବ। ଯାହାହେଲେ ବି ଥରେ ବାହାର କରିକି, ମୂଷା ବି ବହୁତ ଜୋରରେ ହେଇଯାଇଛନ୍ତି, ସେଇଥିପାଇଁ ମୋତେ ଆଉ ଟିକେ ଲେଟ୍ରେ ବି ନହେଲେ ଦୁର୍ଗା ପୂଜା କିଛି ଆଉ କିଛି ଦିନ ପରେ ବି କ୍ଲିନ୍ କରିଥାନ୍ତି, ବଟ୍ ଏତେ ଜୋରରେ ମୂଷା ହେଇଯାଇଛନ୍ତି ଯେ ମୋତେ ସବୁ କ୍ଲିନ୍ କରିବା ପାଇଁ ହିଁ ପଡ଼ିଲା। ସୋ ଦେଖାଯାଉ, ଯେତେ ଜଲ୍ଦି ପାରିବି କରିବି। ଧୁଆ ଧୁଇ ଗୁଡ଼ା ପରେ କରିବି, ନହେଲେ ରୋଷେଇ ଷ୍ଟାର୍ଟ କରିବି, କ'ଣ କରିବି ଦେଖାଯାଉ। ତ ଚାଲନ୍ତୁ, ମୁଁ ଟିକେ ଏଗୁଡ଼ା କ୍ଲିନ୍ କରେ, ଆପଣମାନେ ଦେଖନ୍ତୁ। କ୍ଲିନ୍ ତ କରିଦେଇଛି, ବାସ୍ ଏବେ ପେପର୍ ଫେପର୍ ଦେଇକି ପୁରା ବଢ଼ିଆରେ ସେମାନଙ୍କୁ ଅର୍ଗାନାଇଜ୍ କରିବି। କ୍ଲିନ୍ ହେଇଯାଇଛି। ତାପରେ ତ ଏସବୁ ଜିନିଷ ଏଇଠୁ ଯେଉଁ ବାହାରିଛି, ମୁଁ ସବୁ ମୋର ମାନେ ଷ୍ଟୋର୍ ହେଇଥିଲା। ମୁଁ ଆପଣମାନଙ୍କୁ ବହୁତ କିଛି ଜିନିଷ ବି ଦେଖେଇବି। ଷ୍ଟୋର୍ ହେଇଥିଲା, ସେଗୁଡ଼ା ବି କ୍ଲିନ୍ କରିବାର ଅଛି। ସମସ୍ତେ କୁହନ୍ତି ମୋତେ ଗୋଟେ କଥା ଯେ ନନ୍ଷ୍ଟିକ୍ ୟୁଜ୍ କର, ଭଲ କଡ଼େଇ ୟୁଜ୍ କର। ବହୁତ ଏମିତି ବହୁତ କମେଣ୍ଟ ଆସେ। କିଛି ବି ଯଦି ମୁଁ ରୋଷେଇର ଦେଖିଲି, ଦେନ୍ ମୋ ପାଖକୁ ଗୋଟେ କମେଣ୍ଟ ନିହାତି ଆସିବ ଯେ ତୁମେ କ'ଣ ପାଇଁ ନ୍ୟୁ କଡ଼େଇ ନିଅ, ନ୍ୟୁ ଇଏ ନିଅ। ବଟ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଆମର ଯେଉଁ ଆଗରେ ଯେଉଁ ଜିନିଷ ୟୁଜ୍ କରୁଥିଲେ ତାକୁ ହିଁ ୟୁଜ୍ କରନ୍ତି। ମୁଁ ଯଦି ମାନିବେ ତାହେଲେ ଆପଣ ସେଗୁଡ଼ା ହିଁ ୟୁଜ୍ କରନ୍ତି, ନହେଲେ ଆଇରନ୍ର କଡ଼େଇ ୟୁଜ୍ କରିବେ, ବହୁତ ହି ଭଲ। ବଟ୍ ନନ୍ଷ୍ଟିକ୍ କେବେ, ନନ୍ଷ୍ଟିକ୍ ବଡ଼ି ପାଇଁ ଜମା ବି ଭଲ ନାହିଁ। ତ ଦେଖନ୍ତୁ, ମୋ ପାଖରେ ପ୍ରେସର୍ ବି ଅଛି, ନନ୍ଷ୍ଟିକ୍ ମାନେ ଭିତରେ ତ ଇଏରେ ଅଛି, ବଟ୍ କଲରଫୁଲ୍ ଭଲ ନାହିଁ ମୋତେ, ମୁଁ କମ୍ଫର୍ଟେବଲ୍ ବି ନାହିଁ ଏଇ ଜିନିଷରେ। ସେଇଥିପାଇଁ ମୁଁ ଏସବୁ ୟୁଜ୍ କରେନି। ବାସ୍ କିଣା ହେଇଛି ଥରେ କି ଦୁଇଥର ଯାହା ହଉ ରୋଷେଇ କରାହେଇଛି, ମୋତେ ସେତିକି ଭଲ ଲାଗିଲାନି, ସେଥିପାଇଁ ମୁଁ ଏଇଟା ରଖିଦେଇଛି। ଆଣ୍ଡ ତାପରେ ରହିଲା କଡ଼େଇ। ତ ଏଇଠି ଏଇଟା ହେଲା ନନ୍ଷ୍ଟିକ୍ କଡ଼େଇ ଆଣ୍ଡ ତାର ଗ୍ଲାସ୍ ଲିଡ୍ ଏଇଟା। ବଟ୍ ମୁଁ ଏସବୁ ବି ୟୁଜ୍ କରେନି, ବାସ୍ ସେମିତି ହିଁ ରଖାହେଇଛି। ଆଜି ସବୁ ଏଗୁଡ଼ା କ୍ଲିନ୍ ହେବ। ଯେମିତି ଦେଖନ୍ତୁ କେତେ ଧୂଳି ହେଇକି ରହିଛି, ମାନେ ଅବଭିୟସଲି ଟିକେ ତ ଧୂଳି ହେବ, ଧୂଳି ଏରା ତ ଭିତରେ ଥାଏ, ତ ଧୂଳି ସେଇଥିପାଇଁ ମୁଁ ଏଗୁଡ଼ା ଆଜି କ୍ଲିନ୍ କରିବି। ତ ଆପଣମାନେ ଜାଣିପାରୁଥିବେ, ମୁଁ ଜାଣିକି ହିଁ ଏସବୁ ୟୁଜ୍ କରେ ନାହିଁ। ମୁଁ ମୋତେ ଭଲ ବି ଲାଗେନି, ସେତିକି ଟେଷ୍ଟ ବି ଆସେନି, ତାପରେ ବଡ଼ି ପାଇଁ ବି ଭଲ ନାହିଁ ନନ୍ଷ୍ଟିକ୍, ସେଇଥିପାଇଁ ମୁଁ ଏସବୁ ୟୁଜ୍ କରେନି। ସୋ ପ୍ରାୟ ସମସ୍ତଙ୍କର ଯେଉଁ ଡାଉଟ୍ କ୍ଲିଅର୍ ହେଇଯାଇଥିବ ଯେ କାହିଁକି ମୁଁ ୟୁଜ୍ କରେନି, ନେଉନାହାନ୍ତି ଭଲ କୁକୱେର୍ କିଛି ବି। ବଟ୍ ମୋର ଯେଉଁ ଆଗର ଯେଉଁ କଡ଼େଇ ଫଡ଼େଇ ସେଥିରେ ମୁଁ ବହୁତ ହି ଖୁସି, ବହୁତ ବଢ଼ିଆ ରୋଷେଇ ବି ହୁଏ। ସେଟ୍ଟା ଥିଲା, ୟାର ପୁରା ଅବସ୍ଥା ଖରାପ କରିଦେଇଛି ମୂଷା। କପ୍ଟା ତ କିଛି କରିପାରିବନି, ଠିକ୍ ଠାକ୍ ଅଛି, ବଟ୍ ମୋର ଫେଭରେଟ୍ କପ୍ଟା ଏଇଟା, ବହୁତ ହି ଫେଭରେଟ୍। ତ ପୁରା କଣା କରିଦେଇଛି। ଏଇଟା ଦେଖନ୍ତୁ, ଏଇଟା ପୁରା, ଏଇଟା କେଉଁଥିରେ ରଖିବି ମୋତେ ଜଣା ନାହିଁ ଏବେ। ସେଟା ତାର ଦୁଇଟା ଭାଙ୍ଗି ଯାଇଥିଲା, ପୁଣି ତାର ଭଳିଆ କଭରଟେ ବି ସେମିତି ମୂଷା କାଟିକି ପୁରା ତାର କିଛି ନଥିଲା। ସେ ସବୁ କେଉଁଠି ରଖିବି ମୋତେ ଏବେ ମାନେ ମୁଣ୍ଡ କାମ କରୁନି। ଗୁଡ଼ା ମୁଁ କ୍ଲିନ୍ କରିକି ଏବେ ରଖିଦେଇଛି। ଏ ଯେଉଁ ସର୍ଭିଂ ବାଉଲ୍ ଗୁଡ଼ା ସବୁ ଗୁଡ଼ା କ୍ଲିନ୍ କରିଦେଇଛି ଏଗୁଡ଼ା। ସୋ ଦୁର୍ଗା ପୂଜାର କିଚେନ୍ କ୍ଲିନିଂ ତ ମୋର କାମଟା ସରିଗଲା, ସବୁ ସଫା କରିଦେଇଛି। ଯେମିତି ଦେଖୁଛନ୍ତି ଆପଣମାନେ, କେତେ କ୍ଲିନ୍ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଆକ୍ଚୁଆଲି ଘର ସବୁ ସଫା ରହିଲେ, ଯେତିକି ଅର୍ଗାନାଇଜ୍ ରହିଲେ, ସେତିକି ମନଟା ହିଁ ଭଲ ଲାଗେ। ବାସ୍, ଆଜି ଏସବୁ ଦେଖିକି ବହୁତ ବଢ଼ିଆ ଲାଗୁଛି। ମଝିରେ ଟିକେ ମୁଁ ଶୋଇ ପଡ଼ିଥିଲି, ରେଷ୍ଟ ନେଇଯାଇଥିଲି, ନହେଲେ ଆଉ ଜଲ୍ଦି ହେଇଥିଲା। ଏଇଟା ମୁଁ ରାତିର ଭ୍ୟୁ ଦେଖାଉଛି। ସୋ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଗୁଡ଼ା ଆଗରୁ ମୁଁ ୟୁଜ୍ କରିଥିଲି, ବଟ୍ ଏବେ ଭାଙ୍ଗି ଯାଇଛି ହାଲକା ଟିକେ ଟିକେ ଏଗୁଡ଼ା ସାଇଡ଼୍ ଗୁଡ଼ା। ତ ସେଗୁଡ଼ାକୁ କେମିତି କ'ଣ ଗୋଟେ ରିୟୁଜ୍ କରିବି ପତା ନାହିଁ, ଏବେ ଜାଣିନି, ଦେଖାଯାଉ। ସୋ ଆପଣମାନଙ୍କୁ କେମିତି ଲାଗିଲା? Good morning. ତ ଆଜି ହେଉଛି ନେକ୍ସଟ ଡେ। କାଲି ରାତିରେ ଯେଉଁ ସୁଟ୍ କରିଥିଲି, ତାପରେ ଆଜି ଯାଇକି କାଲି ଆଉ ପେସେନ୍ସ ନଥିଲା। ଏତେ ସବୁ କ୍ଲିନ୍ କରିସାରିଲା ପରେ ମୋତେ ଆଉ ବ୍ଲଗ୍ ବନାଇବା ମାନେ ପୁରା ବଡ଼ିଟା ଟାୟାର୍ଡ଼ ହେଇଯାଇଥିଲା। ତାପରେ ବି ରାତିରେ ଉଠିକି ମୁଁ ଟିକେ ଲୁକ୍ଟା ଦେଖେଇ ଦେଇଥିଲି। ତ ଚାଲନ୍ତୁ, ସକାଳୁ ସକାଳୁ ଚାହା ପିଇ ନେବା। ଆଉ ଏମିତି ତ ମୁଁ ଚା ମାନେ ଆଭଏଡ଼ କରୁଛି, ଛାଡ଼ି ବି ଦେଇଛି, ପିଉନି। ବଟ୍ ଆଜି ଏମିତି ହେଲା ଯେ ବହୁତ ଜୋରରେ ଟାୟାର୍ଡ଼ ହେଇଯାଇଥିଲି କାଲି ନା, ସେଥିପାଇଁ ମୋତେ ଟିକେ ମାନେ ମୋତେ ଲାଗିଲା ଯେ ନାଇଁ, ଚାଟା ପିଇସାରିଲେ ଟିକେ ରିଲାକ୍ସ ଲାଗିବ, ସେଇଥିପାଇଁ। ଗୁଡ଼୍ ମର୍ଣ୍ଣିଂ, ଚା ଆଉ ରସେଗ। ଚା ତ ପିଆ ସରିଯାଇଛି, ବାସ୍ ଏବେ କିଛି ଆଉ କାମ ନାହିଁ। ମୁଁ ଏଇଠି ଅଟା ଲଗେଇକି ରଖିଛି ଏଠି, ବାସ୍ କିଛି ପରଟା କି ରୁଟି ତିଆରି ନେବି। ରୁଟି ତ ହେବନି, ପରଟା ହିଁ ହେବ। ତ ତିଆରି ନେବି ଆଣ୍ଡ ତରକାରୀ କରିନେବି। ତ ଦେଖାଯାଉ, ଚାଲନ୍ତୁ ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଟିକେ ବାହାରେ ବୁଲିକି ଆସିବା, ସକାଳୁ ସକାଳୁ ଟିକେ ଫ୍ରେଶ୍ ଲାଗିବ, ଭିଟାମିନ୍ ଡି ମିଳିଯିବ। ଆକ୍ଚୁଆଲି ପୁଅ ଆଉ ବିକେ ଶୋଇଛନ୍ତି, ତାଙ୍କ ନିଦ ହେବ ମାନେ ଭାଙ୍ଗିବନି। ଗେଣ୍ଡୁ ଫୁଲ ଦେଖିଲେ ଦୁର୍ଗା ପୂଜା ମାନେ କଥା ମନେ ପଡ଼େ ଯେ ଲାଗେ ଯେମିତି ଦୁର୍ଗା ପୂଜା ଆସିଗଲା। ଗେଣ୍ଡୁ ଫୁଲ ମୋତେ ତ ପର୍ସନାଲି ସେମିତି ଲାଗେ, ଗେଣ୍ଡୁ ଫୁଲ ଦେଖିଲା ମାନେ ହିଁ ଲାଗେ ଯେ ନାଇଁ, ଦୁର୍ଗା ପୂଜା ପାଖ ପହଞ୍ଚି ଆସିଲାଣି। ଏମିତି ତ ନର୍ମାଲି ଆଜିକାଲି ବହୁତ ମାନେ କ'ଣ ମାନେ ସିଜନ୍ ନଥାଏ, ତାପରେ ବି ଯେଉଁ ଗେଣ୍ଡୁ ଫୁଲ ହେଉଛି, ବଟ୍ ଯେଉଁଟା ଆମର ଦେଶୀ ଗେଣ୍ଡୁ ଫୁଲ ସେଗୁଡ଼ା ଦୁର୍ଗା ପୂଜାରେ ହିଁ ହୁଏ ନା, ବହୁତ ଖୁସି ଲାଗେ। ଦୁର୍ଗା ପୂଜା ପହଞ୍ଚା ପହଞ୍ଚି ଆସିଯାଏ ଯେତେବେଳେ, ସେ ତ ଲାଗେ ଯେମିତି ଦୁର୍ଗା ପୂଜା ଆସିଗଲା। ସୋ ଏଇଠି ବାହାରୁ ଆସି ସାରିଲା ପରେ ଲାଗିଲା ନାଇଁ, ମୋତେ ଟିକେ ଏଇସବୁ କିଚେନ୍ ତ ଦୁର୍ଗା ପୂଜା ପାଇଁ କ୍ଲିନ୍ କରିନେଇଛି, ବଟ୍ ଏଇସବୁ ରୁମ୍ ଗୁଡ଼ା ବି ମୁଁ କ୍ଲିନ୍ କରିନିଏ। ସୋ ଫାଷ୍ଟ ମୁଁ ବେଡ଼୍ଟାକୁ ସଜାଡ଼ି ନେଉଛି, କାହିଁକିନା ଯେମିତି କହୁଥିଲି ପୁଅ ବି ଶୋଇଛନ୍ତି, ତ ଏବେ ଉଠିଗଲେ, ତ ସେଗୁଡ଼ା ମୁଁ ଫାଷ୍ଟ ଟିକେ କ୍ଲିନ୍ କରିନେଉଛି। I Hope ଆପଣମାନଙ୍କୁ ଏଇ ଭିଡ଼ିଓଟା ଟିକେ ହେଲ୍ପଫୁଲ୍ ଲାଗିଥିବ, ଟିକେ ଭଲ ଲାଗିଥିବ, କାହିଁକିନା କ୍ଲିନିଂ ଭିଡ଼ିଓ ଆପଣମାନଙ୍କୁ ବି ମୋଟିଭେଟ୍ ହେବ ଯେ ଦୁର୍ଗା ପୂଜାରେ କେମିତି କ୍ଲିନ୍ କରିବ। ଯଦି ଭଲ ଲାଗିଥିବ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି ସବସ୍କ୍ରାଇବ୍ କରିନେବେ। ମୁଁ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାଉଛି, ସେ ପର୍ଯ୍ୟନ୍ତ ରହୁଛି, ବାଏ।